କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ରମା ଶମ୍ଭୁର୍ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମୋ ମନ ମନ୍ଦିରେ ମୋ ପ୍ରଭୁ ପାଖରେ।
ଜଗନ୍ନାଥ ଭାବର ଠାକୁର। ଭାବ ଜଗତରେ ତାଙ୍କୁ ଅନୁଭବ କରିହୁଏ। ତାଙ୍କର ଦର୍ଶନ କମ କହେ, କିନ୍ତୁ ଭକ୍ତ ଜନତାର ହୃଦୟତଳର କଥା ବେଶୀ କହେ। ଜଗନ୍ନାଥ ଶବ୍ଦ ଉଚ୍ଚାରଣ ମାତ୍ରେ ମନରାଜ୍ୟରେ ଏକ ଚେତନା ସମ୍ପ୍ରସାରିତ ହୋଇଯାଏ। ଏହା ଏକ ମାର୍ମିକ ସମ୍ବେଦନ। ମସ୍ତିଷ୍କ ଅପେକ୍ଷା ହୃଦୟକୁ ତାହା ବେଶୀ ଛୁଇଁ ଛୁଇଁ ଯାଏ। ଜଗନ୍ନାଥଙ୍କୁ କିଏ କେତେବେଳେ କେଉଁଠି ଦେଖେ, ଅନୁଭବରେ ଆଣେ, ତାହା ଭକ୍ତିର ସାନ୍ଦ୍ରତା ଉପରେ ନିର୍ଭର କରେ। ପ୍ରହ୍ଲାଦ ସ୍ତମ୍ଭ ଭିତରେ ନରସିଂହଙ୍କୁ ଦେଖିପାରିଲେ। ସେ ଖାଲି ଯେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଦ୍ୟମାନ ଅଛନ୍ତି ତାହା ନୁହେଁ, ସେ ସର୍ବଦା ସର୍ବତ୍ର ନିରନ୍ତର ନିହିତ। ଜଗନ୍ନାଥଙ୍କ ଚେତନା ମନରେ ସକ୍ରିୟ ହୋଇ ଉଠିଲେ ତାଙ୍କୁ ଦର୍ଶନ କରିବାର ଇଚ୍ଛା ଚାହିଁ ଉଠେ। ମନରେ ଦିଶିଯାଏ ରଥଟଣାର ଦୃଶ୍ୟ, କାନକୁ ଶୁଭିଯାଏ ଘଣ୍ଟ ଘଣ୍ଟି ମୃଦଙ୍ଗ ତୁରିଭେରୀର ତୁହାକୁ ତୁହା ମଙ୍ଗଳ ଶବ୍ଦ। ଭାତ ଥାଳି ମଝିରେ ଶାଗ ଭଜାର ସ୍ଥିତି ଚକାନୟନ ପରି ପ୍ରତିଭାତ ହୁଏ। ମଧ୍ୟପ୍ରଦେଶର ଭୋପାଳଠାରେ କେତେଜଣ ଜାତିସ୍ମର ଓଡ଼ିଆଙ୍କ ଚେତନାରେ ଶ୍ରୀଜଗନ୍ନାଥଙ୍କ ମହିମା ଅହର୍ନିଶ ଅନୁରଣିତ ହେବାରୁ ସେଠାରେ ସ୍ଥାପିତ ହୁଏ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଏବଂ ତାହା କ୍ରମେ କ୍ରମେ ପରିବ୍ୟାପ୍ତ ହୋଇ ଭୋପାଳ ଶ୍ରୀକ୍ଷେତ୍ର ନାମରେ ନାମିତ ହୁଏ। ଡକ୍ଟର ଛୋଟରାୟଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିବା ଏହି ଗୋଟିଏ ଛୋଟ ଅନୁଷ୍ଠାନ ଓଡ଼ିଆମାନଙ୍କୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ସମାଜ ପ୍ରତିଷ୍ଠିତ ହୁଏ ଏବଂ ଏହି ଉତ୍କଳ ସମାଜର ବରେଣ୍ୟ ସଦସ୍ୟମାନଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ଉମାକାନ୍ତ ସାମଲ, ସନ୍ତୋଷ କୁମାର ରାଉତ, ଅଶୋକ ଦାସ, ମାନସ ରଞ୍ଜନ ମହାନ୍ତି, ସଞ୍ଜୀବ କୁମାର ବେହେରା ଏବଂ ଆହୁରି ଅନେକ ସଦସ୍ୟ। 300ରୁ ଉର୍ଦ୍ଧ୍ୱ ସେମାନଙ୍କର ସଂଖ୍ୟା, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ପ୍ରତ୍ୟକ୍ଷ ସହଯୋଗ ଏବଂ ପାରସ୍ପରିକ ସମନ୍ୱୟରେ ଶ୍ରୀମନ୍ଦିର ପରିଚାଳନା ସହିତ ଉତ୍କଳ ସମାଜ ଦିନକୁ ଦିନ ପରିବ୍ୟାପ୍ତ ହୋଇ ଚାଲିଛି ସମଗ୍ର ଭାରତବର୍ଷରେ। ଏ ସମସ୍ତ କାର୍ଯ୍ୟରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାନ୍ତିଙ୍କର ଭୂମିକା ଅତୁଳନୀୟ ଏବଂ ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କର ଭୂମିକା ଏବଂ ସହଯୋଗ ଅନୁଦାନ ତାହା ମଧ୍ୟ ଅନନ୍ୟ, ଅତୁଳନୀୟ। ତାଙ୍କର ଅନୁପସ୍ଥିତିରେ ସମ୍ଭବତଃ ଏତେ ବଡ଼ କାର୍ଯ୍ୟ ସମାପ୍ତ ହୋଇପାରିନଥାନ୍ତା। ଧନ୍ୟ ସେଇ ପ୍ରବାସୀ ଓଡ଼ିଆ, ଧନ୍ୟ ସେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଉତ୍କଳ ସମାଜ, ଧନ୍ୟ ସେମାନଙ୍କର ମାଟି ମା ଏବଂ ମାତୃଭାଷା, ସର୍ବୋପରି ଜଗନ୍ନାଥଙ୍କ ପ୍ରତି ଭକ୍ତି। ସେଥିପାଇଁ ଏଇ ଓଡ଼ିଶା ମାଟିରୁ ସେମାନଙ୍କୁ ବାରମ୍ବାର ନମସ୍କାର ଜଣାଉଛୁ। ଜୟ ଜଗନ୍ନାଥ।
ବାବାଙ୍କର ଅଷ୍ଟପ୍ରହରୀ ନାମ କୀର୍ତ୍ତନ ମଣ୍ଡଳୀ ଏ ମା କାଶୀ ଯୋଉ ଏଠି ରତ୍ନାକର ମଉସା ଦୋଳଗୋବିନ୍ଦ ବେହେରା, ଇଞ୍ଜିନିୟର ଦୋଳଗୋବିନ୍ଦ ବେହେରାଙ୍କର ଯୋଉ 11 ଦିନ ରହଣିରେ ଯୋଉ ଉଦଣ୍ଡ ନୃତ୍ୟ ନାମ କୀର୍ତ୍ତନ, ତାର ଫଳ ଆଜି ପୁରା ଶ୍ରୀକ୍ଷେତ୍ର ଏ ବିଶ୍ୱ ଦେଖୁଛି। ଧନ୍ୟ ମହାପ୍ରଭୁ, ଧନ୍ୟ କାଳିଆ।